ପଞ୍ଚାୟତିରାଜ ବ୍ୟବସ୍ଥାକୁ ବହୁତ ସାମ୍ବିଧାନିକ କ୍ଷମତା ଦିଆଯାଇଛି ଏ ଦେଶରେ ଏବଂ ଏ ରାଜ୍ୟରେ ଏବଂ ଓଡ଼ିଶାରେ ବିଶେଷ କରି ପଞ୍ଚାୟତିରାଜ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରବର୍ତ୍ତନ କରିବାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ, ଯାହାକି ଭାରତବର୍ଷ ପାଇଁ ମାର୍ଗଦର୍ଶିକା ସାଜିଥିଲା ପରବର୍ତ୍ତୀ କାଳରେ। ସେହି ପଞ୍ଚାୟତିରାଜ ବ୍ୟବସ୍ଥାକୁ ବର୍ତ୍ତମାନ ଧ୍ୱଂସ କରିଦେବା ପାଇଁ, କ୍ଷମତା ଶୂନ୍ୟ କରିଦେବା ପାଇଁ ଏବଂ ବିକଳାଙ୍ଗ କରିଦେବା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କିଛି ଦିନ ତଳେ ସରକାର ଏକ ସରକାରୀ ଆଦେଶନାମା ଜାରି କଲେ ନିର୍ବାଚିତ ପ୍ରତିନିଧିମାନଙ୍କର ପଞ୍ଚାୟତ ସ୍ତରରେ କ୍ଷମତାକୁ ସଞ୍ଚିତ କରିବା ପାଇଁ। ତାଙ୍କର ଆର୍ଥିକ କ୍ଷମତା ଏବଂ ପ୍ରଶାସନିକ କ୍ଷମତାକୁ ଓଡ଼ିଶା ରାଜ୍ୟ ସରକାର ଅପହରଣ କରି ନେଇଗଲେ, ତାଙ୍କୁ କ୍ଷମତାହୀନ କରିଦେଲେ। ଏହା ଗଣତନ୍ତ୍ର ପରିପନ୍ଥୀ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ଏଇଟା ଶକ୍ତ କୁଠାରାଘାତ ଅଟେ। ଆମେ ବିଧାନସଭାରେ ତାର ପ୍ରତିବାଦ କରିଛୁ। ଆଜି ଆମେ ଆଲୋଚନା କରିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କଲୁ, ଆମକୁ ସୁଯୋଗ ଦିଆଗଲା ନାହିଁ। ଏବଂ ଆଜି ଆପଣ ଦେଖିଥିବେ ବିଧାନସଭା ବାହାରେ ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଚେୟାରପର୍ସନ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆଜି ବିଜୁ ଜନତା ଦଳର ଆହ୍ୱାନରେ ଆଜି ସମବେତ ହେଇଥିଲେ ଏବଂ ସେମାନେ ସରକାରଙ୍କର ଏପରି ପଞ୍ଚାୟତରାଜ ବିରୋଧୀ କାର୍ଯ୍ୟର, ଅଗଣତାନ୍ତ୍ରିକ କାର୍ଯ୍ୟର ଘୋର ବିରୋଧ କରିଥିଲେ। ଏବଂ ଯେତେବେଳେ ଶାନ୍ତିପୂର୍ଣ୍ଣ ସଭା ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ହେଉଥିଲା, ଏ ଅସହିଷ୍ଣୁ ସରକାର ପୋଲିସ କେନନ୍ ପ୍ରୟୋଗ କଲେ, ୱାଟର କେନନ୍ ପ୍ରୟୋଗ କଲେ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀମାନଙ୍କ ଉପରେ, ଯେଉଁମାନେ ପ୍ରତିବାଦ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ଏଥିରୁ ଏ ସରକାରଙ୍କର କ୍ରୂର ମାନସିକତାର ପରିଚୟ ମିଳୁଛି। ଏ ସରକାର ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ, ଏ ସରକାର କ୍ଷମତାର ଶାସନର ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏ ସରକାର ସମ୍ବିଧାନର ମୂଲ୍ୟବୋଧ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଏ ସରକାର ପଞ୍ଚାୟତିରାଜ ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଆମେ ତାର ପ୍ରତିବାଦ କରି ଆଜି ଗୃହତ୍ୟାଗ କରିଛୁ ଏବଂ ଆମର ସମ୍ପୂର୍ଣ୍ଣ ସହାନୁଭୂତି ସମର୍ଥନ ଏ ରାଜ୍ୟର ହଜାର ହଜାର ନିର୍ବାଚିତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କର ପ୍ରତି ଅଛି। ଆମେ ତାଙ୍କର ସଂଗ୍ରାମ ସହିତ ଅଛୁ ଏବଂ ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଦାବି କରୁଛୁ ଯେ ତୁରନ୍ତ ତାଙ୍କର ଅଗଣତାନ୍ତ୍ରିକ ଆଦେଶକୁ ପ୍ରତ୍ୟାହାର କରନ୍ତୁ ଏବଂ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କର କ୍ଷମତା ତାଙ୍କୁ ବାପସ କରିଦିଅନ୍ତୁ। ସେ କ୍ଷମତା ବାପସ ନ କରିବା ପର୍ଯ୍ୟନ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କ ଆନ୍ଦୋଳନ ଜାରି ରହିଥିବ ଏବଂ ଆମର ସମର୍ଥନ ତାଙ୍କ ପ୍ରତି ଜାରି ରହିଥିବ।